ମମତା ମହନ୍ତ ରାଜ୍ୟସଭା ସାଂସଦ ପଦ ଓ ବିଜେଡି ଛାଡ଼ିବା ପରେ ସଂଗଠନକୁ ସଜାଡ଼ିବାକୁ ଉଦ୍ୟମ ଆରମ୍ଭ କରିଛି ଦଳ। ଜିଲ୍ଲାୱାରୀ ନେତାମାନଙ୍କୁ ଡାକି ଘର ସଜାଡ଼ିବାକୁ କସରତ ଆରମ୍ଭ କରିଛି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ବିଜେଡି ନେତାମାନଙ୍କୁ ଡାକିଥିଲେ ବି ସେହି ବୈଠକରେ ବରିଷ୍ଠ ନେତା ସାମିଲ ନ ହେବା ଚର୍ଚ୍ଚାର ବିଷୟ ହୋଇଛି। ନିର୍ବାଚନ ପରେ ଦଳକୁ ଯେତେବେଳେ ସବୁଠାରୁ ବଡ଼ ଝଟକା ଲାଗିଛି ଆଉ ଘର ଜଗିବାକୁ କସରତ ଆରମ୍ଭ ହୋଇଛି, ସେତିକିବେଳେ ଦାୟିତ୍ୱରେ ଥିବା ବରିଷ୍ଠ ନେତାମାନେ ଆଲୋଚନାରେ ସାମିଲ ନ ହେବା ଭିନ୍ନ ଆଲୋଚନାକୁ ଖୋରାକ ଯୋଗାଇଛି। ମମତା ମହନ୍ତ ବିଜେଡି ଛାଡ଼ି ବିଜେପିରେ ସାମିଲ ହେବା ପରେ ମୟୂରଭଞ୍ଜ ଜିଲ୍ଲା ବିଜେଡିକୁ ଏକାଠି ରଖିବା ପାଇଁ ଦଳ ପକ୍ଷରୁ ଉଦ୍ୟମ ଜାରି ରହିଛି। ମୟୂରଭଞ୍ଜ ଜିଲ୍ଲା ବିଜେଡିର ବହୁ ନେତାଙ୍କ ଏକାଠି ହୋଇଥିବା ବେଳେ ଆଶ୍ଚର୍ଯ୍ୟର ବିଷୟ, ଖୋଦ୍ ଜିଲ୍ଲା ବିଜେଡି ସଭାପତି ସୁଦାମ ମାର୍ଣ୍ଡିଙ୍କୁ ଦେଖିବାକୁ ମିଳିନି। ଆଉ ଗଞ୍ଜାମ ଜିଲ୍ଲା ବିଜେଡି ପ୍ରଭାରୀ ଉପସ୍ଥିତ ନଥିଲେ। ଅନ୍ୟପଟେ ଏହି ପ୍ରସଙ୍ଗରେ ବିଜେଡି ବିଜେପି ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଛି ବୟାନବାଜି। ବିଜେପି ବିଜେଡିକୁ ଭାଙ୍ଗିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଦଳର ବିଧାୟକ। ଜବାବ ରଖି ନିଆଁରେ ଘିଅ ଢାଳିଛନ୍ତି ବିଜେପି ନେତା। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।